ବାହାରିଥାନ୍ତା ବର, କିନ୍ତୁ ଘଟିଗଲା ଅଘଟଣ। ଗୋଟେ କୋମଳ ଶିଶୁ ଅକାଳେ ତା ଜୀବନ ଝଡ଼ିଯାଇଛି। ତେବେ କିଭଳି ଘଟଣା ଘଟିଲା, ଆମେ ହେଉଛୁ ସେ ବଡ଼ପଡ଼ା ଗାଁର ଚିତ୍ର ଆମେ ଦେଖାଉଛୁ ଯେ ଦେଖନ୍ତୁ, ଏ ହେଉଛି ଚିତ୍ର। ସେ ଘର ଭିତରେ ହଠାତ୍ ଗୋଟେ କୋଠା ଘର ଭିତରେ ଏଠୁ ବର ବାହାରିଥାନ୍ତା, କିଛି ସମୟ ପରେ ପ୍ରୋସେସନ୍ ଆରମ୍ଭ ହୋଇଥାନ୍ତା। ଏ ଜାଗାରେ ବକ୍ସ ଥୁଆ ହେଇଛି, ବାଜା ବାଜିଥାନ୍ତା, ଏ ବାଜା ଘରରେ ଏ ମାଇକ୍ ବାଜୁଥିଲା, ତା ଭିତରେ ଗୋଟେ ଖୁସିର ବାତାବରଣ ଥିଲା। ହଠାତ୍ ଦେଖନ୍ତୁ, ଏ ଘର ଭିତରେ ସମ୍ପୂର୍ଣ୍ଣ ଭାବରେ କୋଠା ଘରଟି ସମ୍ପୂର୍ଣ୍ଣ ଭାବେ କିଭଳି ଭାବରେ ଜଳି ଯାଇଛି। ଦେଖନ୍ତୁ, କ'ଣ କାରଣ ଥିଲା କିଛି କହି କହିପାରୁନାହାନ୍ତି। ଛୋଟ ଶିଶୁଟି ଆ ଭିତରେ ହଠାତ୍ ରହିଯାଇଛି। ଯେତେ ଅଗ୍ନିକାଣ୍ଡ ଘଟିଛି, ଦୌଡ଼ା ଦୌଡ଼ି ଲାଗିଛି, ସେ ସମୟରେ କେହି ଜାଣିପାରୁନାହାନ୍ତି ଯେ କିଭଳି ଭାବରେ ନିଆଁ ଲାଗିଛି ଏବଂ ଛୋଟ ଶିଶୁଟି ଆ ଭିତରେ କେଉଁଠି ରହିଯାଇଛି, କିଭଳି ରହିଲା ଏବଂ ସେ ବିଷୟରେ ମଧ୍ୟ କେହି ଚିନ୍ତା କରିନଥିଲେ। କିନ୍ତୁ ଦେଖୁଛନ୍ତି, ଏଭଳି ଏକ ଘଟଣା ଘଟିଯାଇଛି। ଏ ହେଉଛି ବଡ଼ପଡ଼ା ଗାଁର ଚିତ୍ର। ଦେଖୁଛନ୍ତି, ଠାକୁରଙ୍କର ଯେଉଁ ମନ୍ଦିର ବା ଠାକୁର ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଇଏ ହେଉଛି ବକ୍ସ ଗୁଡ଼ିକ, ବାଜା ଯେଉଁଗୁଡ଼ିକ ବାଜୁଥିଲା, ଗୋଟେ ଶୋଭାଯାତ୍ରା ବାହାରିଥାନ୍ତା, ସମସ୍ତଙ୍କ ଭିତରେ ସରାଗ ଥିଲା, ଉତ୍ସାହ ଥିଲା। କିନ୍ତୁ ଆମେ ଦେଖୁଛେ ଯେ ବାତାବରଣ କୋଠା ଘରେ ଅଗ୍ନିକାଣ୍ଡ ଘଟିବା, ଜଳିଯିବା ଏବଂ ଏଭଳି ଏକ ଘଟଣା ଘଟିବା ସମସ୍ତଙ୍କୁ ନିଶ୍ଚିତ ଭାବରେ ମର୍ମାହତ କରୁଛି। ଆମେ ଅଛୁ ସେଇ ଜାଗାରେ, ବଡ଼ପଡ଼ା ଗାଁରେ। ଆଜ୍ଞା, ଆପଣ ଆସିଥିଲେ ଗାଁକୁ ଦେଖିବା ପାଇଁ ଚିତ୍ର ଆମେ ଦେଖୁଛେ, ଘର ଭିତରେ ସମ୍ପୂର୍ଣ୍ଣ ଜଳିଯାଇଛି। କ'ଣ ହେଇଛି ଘଟଣା କହିଲେ?
ମୁଁ ହଠାତ୍ ଖବର ପାଇଲି, ଶ୍ରୀରାମପୁରରେ ଥିଲି। ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ, ମୋତେ ଫୋନ୍ କଲେ, କହିଲେ ବଡ଼ପଡ଼ାରେ କ'ଣ ହେଇଛି ଦେଖନ୍ତୁ। ସ୍ଥାନୀୟ ଧରଣୀ ଦାଦା, ସ୍ଥାନୀୟ ଲୋକ, ସରପଞ୍ଚ, ଦୁଡ଼ୁପୁର ସରପଞ୍ଚ ସମସ୍ତଙ୍କୁ ଧରିକି ଏଠି ଚିନୁକୁ ତାକୁ ଧରିକି ଆସିକି ଦେଖୁଛି ଅଘଟଣ ଘଟିଛି। ମାଟିଆ ଗାଁର ଗୋଟେ ଶିଶୁ ଏଠିକି ଆସିଥିଲା ତାଙ୍କ ବନ୍ଧୁ ଘରୁ, ସେ ତାର ଦେହାନ୍ତ ହେଇଛି। 3-4 ଜଣ ହସ୍ପିଟାଲାଇଜ ହେଇଛନ୍ତି, ଯାଇଛନ୍ତି 108ରେ।
ମାଟିଆ ଗାଁର ଶିଶୁ ଆସିଥିଲା ପିଇସି ଘରକୁ, ବାହାଘର ହେଇଥାନ୍ତା, ସେ ଯାଇଥାନ୍ତା, ସିଏ ବି ବାହାଘର ବରଯାତ୍ରୀ ଯାଇଥାନ୍ତା, ସାମିଲ ହେଇଥାନ୍ତା। କିନ୍ତୁ ଘର ଭିତରେ, କୋଠା ଘର ଭିତରେ କାହିଁକି କେଜାଣି ଏମିତି ଅଗ୍ନିକାଣ୍ଡ ଘଟିବ, ସିଏ ବି କେବେ ବିଶ୍ୱାସ କରିପାରିନଥିଲେ। ଦେଖୁଛନ୍ତି ଯେ ଘର ସମ୍ପୂର୍ଣ୍ଣ ଭାବରେ ଯେ ଛାତ ମଧ୍ୟ ଜଳିଯାଇଛି, ଘର ସମ୍ପୂର୍ଣ୍ଣ ଭାବେ କଳା ପଡ଼ିଯାଇଛି। ସମସ୍ତଙ୍କ ମନରେ ଯେଉଁ ଖୁସି ଥିଲା, ଯେଉଁ ବାତାବରଣ ଥିଲା, ଆମେ ଦେଖୁଛେ ସେ ଦୁଃଖ ସାଙ୍ଗେ ସାଙ୍ଗେ କିଛି ସମୟ ଭିତରେ ଗୋଟେ ଦୁଃଖର ବାତାବରଣ ସୃଷ୍ଟି ହେଇଗଲା। ଆପଣମାନେ ଘର ଭିତରେ ଥିଲେ, ହଠାତ୍ କେମିତି ଗୋଟେ ଅଗ୍ନିକାଣ୍ଡ ଘଟିଲା, କ'ଣ ଏମିତି ଘଟଣା ଘଟିଲା ଆଜ୍ଞା?
ଆଜ୍ଞା, ଆମେ ତ ବର୍ତ୍ତମାନ ପହଞ୍ଚିଲୁ। କେମିତି ଘଟିଲା ଯେ ଆମେ ଶୁଣା ପାଉଛୁ ଯେ କରେଣ୍ଟ ଦ୍ୱାରା ଏ ନିଆଁ ଲାଗିଛି।
କାରଣ କରେଣ୍ଟ ଦ୍ୱାରା କିଛି ଲୋକ ଅନୁମାନ କରୁଛନ୍ତି। ଆପଣ ଦେଖିବା ଯେ ଘରେ ନିଆଁ ଲାଗିଯାଉଛି, ଗୋଟେ ବର ବାହାରିଥାନ୍ତା, କ'ଣ ବର ବାହାରିଥାନ୍ତା, କୁଆଡ଼େ ଯାଇଥାନ୍ତା, କ'ଣ ଏମିତି କେମିତି କ'ଣ ଘଟଣା ଘଟିଲା?
ତ ବର ବାହାରିବା ପାଇଁ ସମସ୍ତ ବିଧି ବ୍ୟବସ୍ଥା ହେଇଥିଲା। ମୁଁ ଦିହୁଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ଏଠି ଆସିଥିଲି। ଏ ଆମ ପାଖ ପଡ଼ୋଶୀ ପଞ୍ଚାୟତ ବଡ଼ପଡ଼ା ପଞ୍ଚାୟତର। ତେଣୁ ଏ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ତାକୁ ଆମେ ଜାଣିଲା ପରେ ଆସିଥିଲୁ ଦେଖିବା ପାଇଁ କ'ଣ ସମସ୍ୟା ଘଟିଛି। ଆଉ ଏ ସମସ୍ୟା ହଠାତ୍ ଅପ୍ରତ୍ୟାଶିତ ଭାବରେ ଏ ଘଟଣା ଘଟିଛି। କୁହାଯାଉଛି ଯେ ଏଠି କରେଣ୍ଟ ପାଇଁ, ଏ ପାର୍କିଂ ପାଇଁ ଏ ସମସ୍ୟା।
ସ୍ପଷ୍ଟ ନାହିଁ। ତେବେ କାରଣ କ'ଣ ଅସ୍ପଷ୍ଟ ରହିଛି ଅଗ୍ନିକାଣ୍ଡର କାରଣ। ଗୋଟେ ଶୋଷ ଶିଶୁଟି, କ'ଣ ବାହାଘର ଥିଲା ନା କ'ଣ ଥିଲା?
ଆଜ୍ଞା, ବାହାଘର ହିଁ ଥିଲା। ତାର ପ୍ରୋସେସନ୍ ବି 8ଟା 8:30 ଭିତରେ ବି ପ୍ରୋସେସନ୍ ବାହାରିବାର ଥିଲା। କିନ୍ତୁ ଦୁର୍ଭାଗ୍ୟଜନକ ଏମିତି ଦୁର୍ଘଟଣା, ମାନେ ପ୍ରଥମ ଥର ପାଇଁ ଆମେ ଦୁଃଖଦାୟକ କଥା, ଗୋଟେ ଖୁସି ସମୟରେ ଏମିତି ଗୋଟେ ଦୁଃଖଦାୟକ କଥା। ନାଇଁ, ନିଆଁ ଆଜ୍ଞା ଅନସ୍ପଷ୍ଟ ଯେ ନିଆଁଟା କେମିତି ଲାଗିଲା, ଆମେ ବି ସିଓର ନୁହଁ, କାହିଁକିନା ଆମ ତ ଏଠି ବାସିନ୍ଦା ନୁହଁ। ଆମ ଗାଁରୁ ଯେ ଶିଶୁ ପିଲାଟା ଡେଥ୍ କରିଗଲା, ସେ ଆମ ଗାଁର ପିଲା। ଯେହେତୁ ଆମେ ଶୁଣିବାକୁ ପାଇଲୁ ଗୋଟେ ଶିଶୁ ପିଲାଟା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। କିନ୍ତୁ ଏଠିକି ପଚାରି ବୁଝିଲା ଭିତରେ ବି ଆମେ ଅନସ୍ପଷ୍ଟ ଯେ କ'ଣ ପାଇଁ ନିଆଁ ଲାଗିଛି, କେହି ଗୋଟେ ସଠିକ୍ କଥା କହିପାରୁନାହାନ୍ତି।
ଆମେ ଦେଖୁଥିଲେ ଯେ ଦୌଡ଼ା ଦୌଡ଼ି ଏତେ ଲାଗିଲା, ନିଆଁଟା ଲାଗିଗଲା, ଦୌଡ଼ା ଦୌଡ଼ି ହେଲା, କ'ଣ କେହି ଜାଣିପାରିଲେନି କେମିତି କ'ଣ ନିଆଁ ଲାଗିଲା ବୋଲି?
ଆଜ୍ଞା, ଆମେ ଗାଁରେ ନଥିଲୁ। ଆମ ପାଖରେ ଆମର ଗୋଟେ ମାର୍କେଟ ଅଛି, ଆମେ ସେ ମାର୍କେଟ ଖବର ଆଜ୍ଞା, ଆମକୁ ଟେଲିଫୋନ୍ ହେଲା ଯେ ଅମୁକ କଥା ଏଇଆ ହେଇଛି ସାର୍।
ଖବର କ'ଣ ପାଇଲେ?
ଆମେ ଆସି ଦେଖିଲା ବେଳକୁ ପରିସ୍ଥିତି ସାର୍ ସବୁ ଏଇଆ।
ତମରି ଗାଁ ପିଲା?
ଆଜ୍ଞା, ମୁଁ ଆଜ୍ଞା ନଥିଲି, ମୁଁ ଯାଇଥିଲି ଦୂର।
ଆପଣ ଦେଖନ୍ତୁ, ସମସ୍ତେ ମେଡିକାଲ ଯାଇଛନ୍ତି ଅସୁସ୍ଥ। ଆମେ ଦେଖୁଛେ ଯେ ପରିବେଶ ବାହାରେ ମଧ୍ୟ ହଠାତ୍ ଯେତେବେଳେ ଗୋଟେ ନିଆଁଟେ ଲାଗୁଛି, ଆପଣ ଗାଁର ପିଲା, ଏଠିକାର ଘର ଲୋକ, ତାଙ୍କ ବନ୍ଧୁବାନ୍ଧବ, କ'ଣ ଖବର ପାଇଲେ?
ଖବର ପାଇଲୁ ଯେ କି ଘରେ ବାହାଘର ଆଜି ଥିଲା, ପ୍ରୋସେସନ୍ 8ଟାରେ ହେବାର ଥିଲା। ତ ହଠାତ୍ କିନା କି ନିଆଁ କେମିତି ଲାଗିଲା ତାର କିଛି ବି ଏପର୍ଯ୍ୟନ୍ତ ବି ଜଣା ପଡ଼ୁନାହିଁ। ତ ଆମେ ବି ଏବେ ସକ୍ରେ ଅଛୁ, କ'ଣ ଆମେ ବି ଏପର୍ଯ୍ୟନ୍ତ ସନ୍ଧାନ ବି ଜାଣିପାରୁନୁ କି ନିଆଁ କ'ଣ ପାଇଁ ଲାଗିଛି।
ଆପଣ ବରଯାତ୍ରୀ ଯାଇଥାନ୍ତେ ଆଜ୍ଞା? ଭାଇ ଟିକେ, ଆପଣ ବରଯାତ୍ରୀ ଯାଇଥାନ୍ତେ, ପ୍ରସ୍ତୁତ ହେଇଥିଲେ, କ'ଣ ଏମିତି ହଠାତ୍ ଏମିତି କ'ଣ ଘଟଣା ଘଟିଗଲା?
ସଡ଼ନ୍ ତ ଏମିତି ବାଜା ବାଜୁଥିଲା, ଏମିତି ସଡ଼ନ୍ କରେଣ୍ଟ ଉତ୍ପାଦନରୁ ଏମିତି ହେଲା କି କ'ଣ ଆଗ ଲାଗିଗଲା କେଉଁଠି, କିଛି ଗ୍ୟାରେଣ୍ଟି ମିଳିଲାନି। ସଡ଼ନ୍ ଡିଆଁ ମରା ସମସ୍ତେ ପଳେଇଲେ, ଘର ସାରା ନିଆଁ ବ୍ୟାପି ଯାଇଛି। ଆମେ କିଛି ସମ୍ଭବ ନାହିଁ, ଆମ ପାଖରେ କିଛି ସାହାଯ୍ୟ ନାହିଁ। ଆମେ ନିଜ ନିଜ କାମରେ ଲାଗିଛୁ କେମିତି ନିଆଁଟାକୁ ଉଦ୍ଧାର କରିବୁ। ତା ଭିତରେ ପିଲାଟାର, ଶିଶୁ ଛୁଆର ଜୀବନ ଯାଇଛି। ଆମେ କିଛି
ଜାଣିପାରିଲେନି ପିଲାଟା ରହିଯାଇଛି ବୋଲି?
ନାଇଁ ଆଜ୍ଞା, ଆମେ ଜାଣି
ନିଆଁ କେମିତି ପୁରା କୋଠା ଘର ପୁରା ଜଳିଛି?
ତା ଭିତରେ କ'ଣ ହେଇଥିବ ଆମେ ଆଜ୍ଞା ଜାଣିନୁ କିଛି।
ମନରେ ସମସ୍ତଙ୍କ ମନରେ ଖୁସି ଥିଲା, ବର ବାହାରିଥାନ୍ତା, କିନ୍ତୁ ହଠାତ୍ ଏଭଳି ଏକ ଅଘଟଣ ଘଟୁଛି, ଗୋଟେ ଶିଶୁର ଜୀବନ ଚାଲି ଯାଉଛି। ପୁରା ଗାଁରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ପରିବେଶ।